ମୁଖର ରେଶମ ସହର। ଚାଲିଛି ମା ବୁଢ଼ୀ ସାଆନ୍ତାଣୀଙ୍କ ପୂଜାର୍ଚ୍ଚନା। ମାଙ୍କର ବିଭିନ୍ନ ପରମ୍ପରା ରହିଛି। ଯାତ୍ରା ସମୟରେ ମା ତିନି ଥର ମାଉସୀ ଘରକୁ ଯାଇଥାନ୍ତି। ମାଙ୍କୁ ପୋଡ଼ ପିଠା ଖୁଆଇବାକୁ ଚାହିଁ ରହିଥାନ୍ତି ମାଉସୀ।
ମୁଁ ଆମ ଘରକୁ 2 ବର୍ଷ ଗୋଟେ ଥର ଆସିଛନ୍ତି। ଯାତ୍ରା ହେଉଛି 7 ଦିନ, 14 ଦିନ, ଲାଷ୍ଟ ଦିନ ମା ଆସୁଛନ୍ତି। ମୋ ପିଲାମାନେ ସମସ୍ତେ ଆଉଛନ୍ତି, ଯାଉଛନ୍ତି। ହଁ, ଶ୍ରଦ୍ଧା ଖୁସି ଲାଗୁଛି। ମା ଆସିଲେ ପିଲା ଝିଅମାନେ, ନାତୁଣୀମାନେ ସମସ୍ତେ ଆଉଛନ୍ତି। ହଳଦୀ ପାଣିରେ ଗୋଡ଼ ଧୋଉଛୁ, ଭୋଗରାଗ କରୁଛୁ, ଶାଢ଼ୀ ଦେଉଛୁ।
ମା ଯେମିତି 2 ବର୍ଷରେ ଥରେ ତାଙ୍କ ମା ଘରକୁ ଯେମିତି ଆସିଛନ୍ତି, ଆଜି ମୁଁ ବି ସେମିତି ମୋ ମା ଘରକୁ ଆସିଛି। ଆଜି ମା ଆମ ଘରକୁ ଆସିବେ, ତାଙ୍କ ପାଇଁ ହେଲିକିରି ବହୁତ ଭୋଗ ସବୁ ଯୋଗାଡ଼ ହେଇଛି। ହଳଦୀ ପାଣିରେ ଧୋଇକିରି ନଡ଼ିଆ, କଦଳୀ, ମନ୍ଦାର ଫୁଲ ସବୁ ଭୋଗ। ହଁ, 2 ବର୍ଷ ଅପେକ୍ଷା ପରେ ଆଜି ଫାଷ୍ଟ ଦିନ ଆମ ଘରକୁ ଆସୁଛନ୍ତି। ଆଜି 7 ଦିନ ଦିନ ଆଉ 14 ଦିନ ଦିନ ଆଉ ଶେଷ ଦିନ ବି ଆମ ଘରକୁ ଆସିବେ। ଆଉ ବହୁତ ବଢ଼ିଆ ଲାଗୁଛି।
ମାଙ୍କ ଯିବା ପୂର୍ବରୁ ପ୍ରସ୍ତୁତ ହୋଇଥାନ୍ତି ମାଉସୀ ଘର ଲୋକେ। ସାଜସଜ୍ଜା ସାଙ୍ଗକୁ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ତାପରେ ଚାଲି ଚାଲି ଆସନ୍ତି ମା। ମାଙ୍କ ଏହି ଦୃଶ୍ୟ ଦେଖିବାକୁ ମାଉସୀ ଘରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ହୁଏ। ଆଉ ଆମର ହେଉଛି ଜୋରାସାହି, ଆମର ଶାଶୁଘର ସେଇଠି। ଆଉ ଆମ ଘର ଆଗ ଦୁଆରି ମାଉସୀ ମା ଘର। ଆଉ ସେଇଠିକି ମହାପ୍ରଭୁ ଆସିଥାଉଛନ୍ତି, ଠାକୁରାଣୀ ମହାପ୍ରଭୁ ଆସୁଥାନ୍ତି। ଶ୍ରଦ୍ଧାରେ ଆମେ ଗୋଡ଼ ଧୋଉ, ହଳଦୀ ପାଣିରେ ଗୋଡ଼ ଧୋଇକି କରିକିରି ତାଙ୍କୁ ଆହ୍ୱାନ କରିକି ଛାଡ଼ୁ।
ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।